ହାଇ ଫ୍ରେଣ୍ଡ, ମୋର ମିନି ବ୍ଲଗ୍କୁ ସ୍ୱାଗତ। ମୁଁ ବହୁତ ଦିନ ହେଲାଣି ଆଜ୍ଞା ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋର ପରିସ୍ଥିତି ଅସୁବିଧାରୁ ମୁଁ ଭିଡ଼ିଓ ବନେଇ ପାରିନଥିଲି ଆଜ୍ଞା। ଗୋଟେ ମାସ ପୁରା ଗ୍ୟାପ୍ ନେଇଗଲି, କାହିଁକିନା ଗୋଟେ ମାସରେ ବହୁତ ମୋର ବହୁତ ଲସ୍ ହେଇଛି ଆଜ୍ଞା ମୋର। କିନ୍ତୁ ଦେହ ଖରାପ ଥିବାରୁ ମୁଁ କରିପାରିନଥିଲି ଭିଡ଼ିଓ। ଆଉ ମୁଁ ଆଜ୍ଞା ଆସିଥିଲି ଆଜି ସାଇ ମନ୍ଦିର ଟିକେ, ଆଉ ସାଇ ମନ୍ଦିରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଏ ସାଇ ମନ୍ଦିରଟି ଅବସ୍ଥିତ ବାଲିଗୁଲି ଖେମସର ରାମଚନ୍ଦ୍ରପୁର ଉପରେ ଆଜ୍ଞା। ମନ୍ଦିରଟି ବହୁତ ଲୋକ ଏଠି ଭିଡ଼ ହୁଅନ୍ତି ଆଜ୍ଞା। ମୁଁ ପ୍ରତିବର୍ଷ ହିଁ ଯାଏ ଏ ମନ୍ଦିରର। ଯେତେବେଳେ ଏ ମନ୍ଦିର ସ୍ଥାପନା ହେଉଥିଲା ଆଜ୍ଞା, ମୁଁ ବି ସେତେବେଳୁ ମୁଁ ଆସେ ଏ ମନ୍ଦିର। ଆମ ଘର କିନ୍ତୁ ବହୁତ ଦୂର ଏଠୁ। ଆଉ ବାବାଙ୍କ ମନ୍ଦିରରେ ବହୁତ ଲୋକ ଆସନ୍ତି ଆଉ ସବୁବେଳେ ହିଁ ଭିଡ଼ ହିଁ ରହିଥାଏ। ଆଉ ବାବାଙ୍କ ଦୟାରୁ ଆଜି ମୁଁ ଆସି ପହଞ୍ଚି ପାଇଲି, କାହିଁକିନା 3 ମାସ କାଳ ଆସିପାରିନଥିଲି ବାବାଙ୍କ ମନ୍ଦିରକୁ। ଆଜି ମୁଁ ଆସିଥିଲି। ଆଉ ପୁଣି ଆଜ୍ଞା ମୁଁ ପୁଣି ଗୋଟେ ଜାଗାକୁ ଆଜ୍ଞା ଯାଉଛି, ବାବା ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିର ଗଲେ ଆପଣଙ୍କୁ ମୁଁ ଦେଖେଇବି ଆଜ୍ଞା। କିନ୍ତୁ ଗୋଟେ ଦିନରେ ଆଜ୍ଞା ଦୁଇଟା ମୋତେ ବୁଲିବା ପାଇଁ ପଡ଼ିଲା, ଦୁଇଟା ମନ୍ଦିର ଆଜ୍ଞା। ଆଉ ସେଇପଟରେ ଯିବି ନା, ବାବାଙ୍କୁ ଦର୍ଶନ କରି ପୁଣି ଆମେ ଚାଲିଲୁ ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିର ଯାଇ ପହଞ୍ଚି ଆମେ ଆପଣଙ୍କୁ ଦେଖେଇବୁ ବଳଦେବଜୀଉର ମନ୍ଦିର ଆଜ୍ଞା। ଆମେ ବାହାରୁଛୁ ପଦାକୁ ଆଜ୍ଞା, ଯିବୁ ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିର ଯାଇ ଆପଣଙ୍କୁ ବାବାଙ୍କ ବଳଦେବଜୀଉଙ୍କ ମନ୍ଦିରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆଉ ଆଜ୍ଞା, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରିନଥିଲି। ଆପଣମାନେ ବୋଧେ ଆଉ ବି ଭଲ ପାଉନଥିବେ, କାହିଁକିନା ବହୁତ ଦିନ ହେଲାଣି ମୁଁ ତ କୁଆଡ଼େ କ'ଣ ପଳେଇ ଯାଉଛି। ମୁଁ ଆସି ପହଞ୍ଚିଗଲି ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିର ଭାଇ ଆମର ଛିଡ଼ା ହେଇଯାଇଛନ୍ତି ଆଗରେ, ଆମ ସିଲୁ ବାବୁ ପଛରେ ଅଛନ୍ତି। ଆଉ ଏପଟରେ ଆମର ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ବଡ଼ ମନ୍ଦିର, ବହୁତ ପୂର୍ବତନ ପୁରୁଣା ମନ୍ଦିର ଆଜ୍ଞା। ଏ ମନ୍ଦିରରେ ପିଲାଟି ଦିନରୁ ମୁଁ ଆସିଥିଲି ଆଉ ଏବେ 2026ରେ ଆଜ୍ଞା ଆସି ପହଞ୍ଚିଲି। ଆଉ ମନ୍ଦିରଟି ବହୁତ ଭଲ ଲାଗିଲା ଆଉ ଦେଖିଲୁ, ଆଜି ବାବାଙ୍କ ଦର୍ଶନ ବି ହେଲା। ଆଉ ଆମେ ପୁଣି ହେଉଛି ଗାଁକୁ ବାହାରିବୁ ଆଉ କିଛି ସମୟ ପରେ। କିଛି ହେଉଛି ଭାଇ ଆଉ ଆମର ବସିକି କିଛି ଫଟୋ ଉଠେଇବାରେ ବ୍ୟସ୍ତ, ପୁରା ନିଜ ଭିତରେ ଫଟୋ ଉଠା ଉଠି ହେଉଛନ୍ତି ଆଜ୍ଞା। କିନ୍ତୁ ମୋ ପାଖରେ ତ କ୍ୟାମେରା ନାହିଁ, ଆଉ ମୁଁ କେମିତି ଫଟୋ ଉଠେଇବି? ସେମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ବାବାଙ୍କ ମନ୍ଦିର ଦେଖିପାରୁଥିବେ, ବହୁତ ଦିନର ମନ୍ଦିର ଆଜ୍ଞା। ପହଞ୍ଚି ନନାଙ୍କ ପାଖକୁ ଯାଇ ଭୋଗରାଗ କରି ଆଜ୍ଞା, ଠାକୁର ଦର୍ଶନ କରି ଆମେ ବାହାରିଲୁ ପୁଣି ଘରକୁ ଯିବାକୁ।